ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆଗକୁ 3 ଦିନ ରାଜ୍ୟରେ ପ୍ରବଳ ଢାଳିବ। 9 ତାରିଖ ଯାଏଁ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ 7ରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଭାରୀ ବର୍ଷା ହେବ। ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନାକୁ ଦେଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 7ରେ ପୁରୀ ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀରେ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସୃଷ୍ଟି ଆଶଙ୍କା ଥିବା ନେଇ ପାଣିପାଗ ବିଭାଗ ସତର୍କ କରାଇଛି। 8ରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଅଛି, ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ ବାହାରି ସାରିଥିବା ବେଳେ ଏବେ କଳା ଫଳାଫଳକୁ ଚାହିଁ ବସିଛନ୍ତି ଛାତ୍ରଛାତ୍ରୀ। ଏହାରି ମଧ୍ୟରେ ରେଜଲ୍ଟର ପ୍ରକାଶ ପାଇବାର ତାରିଖ ଘୋଷଣା ହୋଇଛି। ଚଳିତ ମାସ 8 ତାରିଖ ଅପରାହ୍ନ 4ଟାରେ ଯୁକ୍ତ 2 କଳା ରେଜଲ୍ଟର ପ୍ରକାଶ ପାଇବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ରେଜଲ୍ଟ ପ୍ରକାଶ ପାଇବ। www.odisharesult.nic.in ୱେବସାଇଟରେ ରେଜଲ୍ଟ ଉପଲବ୍ଧ ହେବ। ରେଜଲ୍ଟ ଘୋଷଣା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ଦିଲ୍ଲୀ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 10ଟା 20ରେ ବିମାନ ଯୋଗେ ଦିଲ୍ଲୀ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। 12ଟା 30ରେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଅପରାହ୍ନ 4ଟା 25ରେ ରାଷ୍ଟ୍ରପତି ଭବନର କଲଚରାଲ ସେଣ୍ଟର ଯିବେ ମୁଖ୍ୟମନ୍ତ୍ରୀ। ସେଠାରେ ଆଜାଦୀ କେ ଅମୃତ ମହୋତ୍ସବର ଜାତୀୟ କମିଟି ବୈଠକରେ ଯୋଗଦେବେ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଘୋଷଣା, ରାକ୍ଷୀ ପୂର୍ଣ୍ଣିମା ଦିନ ମହିଳାଙ୍କ ପାଇଁ 48 ଘଣ୍ଟିଆ ମାଗଣା ବସ୍ ଯାତ୍ରା ସୁବିଧା। ରକ୍ଷାବନ୍ଧନ ଉପଲକ୍ଷେ ଉତ୍ତରପ୍ରଦେଶରେ ମହିଳାଙ୍କ ପାଇଁ 48 ଘଣ୍ଟିଆ ମାଗଣା ବସ୍ ଯାତ୍ରା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପୋଷ୍ଟ କରାଯାଇଥିବା ଟ୍ୱିଟରେ ଲେଖାଯାଇଛି ଯେ, ରକ୍ଷାବନ୍ଧନ ଅବସରରେ ରାଜ୍ୟର ସମସ୍ତ ମହିଳାଙ୍କ ନିରାପଦ ଯାତ୍ରା ନିମନ୍ତେ ଉତ୍ତରପ୍ରଦେଶ ରାଜ୍ୟ ପରିବହନ ନିଗମ ମାଗଣା ବସ୍ ଯାତ୍ରା ସୁବିଧା ଯୋଗାଇ ଦେବ। ପରବର୍ତ୍ତୀ ଖବର, ଯଦି ଆପଣ ନିଜର ସୁରକ୍ଷିତ ଭବିଷ୍ୟତ ପାଇଁ ନ୍ୟାସନାଲ ପେନ୍ସନ୍ ସିଷ୍ଟମ ଏନ୍ପିଏସ୍ର କୌଣସି ସ୍କିମ୍ ନେଉଛନ୍ତି କିମ୍ବା ନେବାକୁ ଯାଉଛନ୍ତି, ତେବେ ଏବେ ଆପଣମାନଙ୍କ ଲାଭ ହେବା ପାଇଁ ଯାଉଛି। କାରଣ ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ପିଏଫ୍ଆରଡିଏର ବର୍ତ୍ତମାନ ଏନ୍ପିଏସ୍ରେ ଏକ ନିଶ୍ଚିନ୍ତ ପେନ୍ସନ୍ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନା 30 ସେପ୍ଟେମ୍ବରରୁ ଆରମ୍ଭ ହୋଇପାରେ ବୋଲି କୁହାଯାଇଛି। ଏହାଦ୍ୱାରା ଦେଶର କୋଟି କୋଟି ଲୋକେ ଉପକୃତ ହେବେ ଏବଂ ଜାତୀୟ ପେନ୍ସନ୍ ପାଇଁ ଆବେଦନ କରୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ପିଏଫ୍ଆରଡିଏର ସଭାପତି ସୁପ୍ରୀତମ ବାଜପେୟୀ ଏହି ବିଷୟରେ ସମସ୍ତ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଦୋକାନକୁ ଯିବା ପୂର୍ବରୁ ଜାଣିନିଅନ୍ତୁ ସୁନା ଆଜି କ'ଣ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 47,500 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 51,820 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 47,650, 51,980 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଚଳିତ ମାସରେ 5G ସେବା ଆରମ୍ଭ କରିବ ଏୟାରଟେଲ୍। ଗ୍ରାହକଙ୍କୁ ମିଳିବ ସୁପରଫାଷ୍ଟ ଇଣ୍ଟରନେଟ୍ ସେବା। ଚଳିତ ମାସରେ ଏୟାରଟେଲ୍ 5G mobile phone ସେବା ଆରମ୍ଭ କରିବ। ଉକ୍ତ ସେବା ଆରମ୍ଭ କରିବା ପାଇଁ କମ୍ପାନୀ ଏରିକସନ୍, ନୋକିଆ ଏବଂ ସାମସଙ୍ଗ ଭଳି ବିଶ୍ୱସ୍ତରୀୟ କମ୍ପାନୀ ସହିତ ରାଜିନାମା ସ୍ୱାକ୍ଷର କରିଛି। ଚଳିତ ମାସ 15 ତାରିଖରେ ରିଲାଏନ୍ସ ଜିଓ ଇନଫୋକମ୍ ଏହାର ସେବା ଆରମ୍ଭ କରିପାରେ ବୋଲି ପୂର୍ବରୁ ସଂକେତ ଦେଇଛନ୍ତି। ଯଦି ଏହା ହୁଏ, ତାହେଲେ ଭାରତରେ ଦୁଇ କମ୍ପାନୀ ଚଳିତ ମାସରୁ ହିଁ ଭାରତରେ 5G mobile ସେବା ପ୍ରଦାନ କରିବେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଉପରାଷ୍ଟ୍ରପତି ପାଇଁ ଚାଲିଛି ମତଦାନ। ସଂସଦ ଭବନରେ ପହଞ୍ଚି ଭୋଟ ଦେଲେ ମୋଦି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପଡ଼ିଛି ଭୋଟ।
କେବଳ ସଂସଦର ସଦସ୍ୟ ଭୋଟ ଦେଇ ଦେଶର ନୂଆ ଉପରାଷ୍ଟ୍ରପତି ନିର୍ବାଚିତ କରିବେ। ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ ଓ ବିରୋଧୀ ଦଳ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଭବନରେ ପହଞ୍ଚି ନିଜର ଭୋଟ ଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଶେଷରେ ବନ୍ଧା ହେଲେ ମହିମାଙ୍କ ପୁଅ ଚର୍ଚ୍ଚିତ ମିଶ୍ର। ସକାଳ ଭୋର 4ଟାରେ ଚର୍ଚ୍ଚିତ ସିବିଆଇ ଅଫିସରେ ହାଜର ହୋଇଥିଲେ। ପରେ ତାଙ୍କୁ ମେଡିକାଲ ଟେଷ୍ଟ ପାଇଁ ନିଆଯାଇଥିଲା। ଏହାପରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଯୁଦ୍ଧ ପୂର୍ବରୁ ଭୟଭୀତ ଆପେଲ କମ୍ପାନୀ, ଲେବଲ ବଦଳିବାକୁ ପରାମର୍ଶ। ଚୀନ ଓ ତୈୱାନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ଆଶଙ୍କାର ପ୍ରଭାବ ଏବେ ବଜାର ଉପରେ ପଡ଼ିବା ଆରମ୍ଭ ହୋଇଯାଇଛି। କାରଣ ଏହି ଦୁଇଟି ଦେଶ ଏବେ ବିଶ୍ୱ ବଜାରରେ ଲାପଟପ୍, ସ୍ମାର୍ଟଫୋନ୍ ଯୋଗାଣ କ୍ଷେତ୍ରରେ ସବୁଠାରୁ ଆଗରେ ରହିଛନ୍ତି। କିଛି ଦିନ ତଳେ ଆମେରିକାର ସ୍ପିକର ନ୍ୟାନ୍ସି ପେଲୋସିଙ୍କ ନେତୃତ୍ୱରେ ତୈୱାନ ଗସ୍ତ ନେଇ ଚୀନ ଉପରେ ଆକ୍ରମଣାତ୍ମକ ଢଙ୍ଗରେ ବିଭିନ୍ନ ବୟାନ ଜାରି କରିଛି। ପରବର୍ତ୍ତୀ ଖବର, କାବୁଲ ସିଆ ମସଜିଦ ନିକଟରେ ଆତଙ୍କବାଦୀ ଆକ୍ରମଣ, ବିସ୍ଫୋରଣରେ 8 ମୃତ, 18ରୁ ଅଧିକ ଗୁରୁତର। ଆଫଗାନିସ୍ତାନର ପଶ୍ଚିମ କାବୁଲ ଅନ୍ତର୍ଗତ ଏକ ଆବାସିକ ଅଞ୍ଚଳରେ ବିସ୍ଫୋରଣ ଘଟିଥିବାରୁ ଅନ୍ୟାନ୍ୟ 8 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଓ 18 ଜଣ ଆହତ ହୋଇଥିବା ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଦିନ 10ଟାରେ ନୀଳାଦ୍ରି ଭକ୍ତ ନିବାସରେ ବୈଠକ ହେବ। ସ୍ନାନଯାତ୍ରା ଓ ରଥଯାତ୍ରା ଶେଷ ହେବା ପରେ ଆଜି ଏହାର ସମୀକ୍ଷା କରାଯିବ। ଆଦର୍ଶ ଗୁରୁକୁଳ ସେବକ ବାସଗୃହ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ମେ 6 ତାରିଖରେ ହୋଇଥିବା ଶ୍ରୀଜଗନ୍ନାଥ ମନ୍ଦିର ଭୂମି ଓ ପ୍ରକଳ୍ପ ସବକମିଟି ବୈଠକରେ ବିବରଣୀ ଅନୁଦାନ ହେବ। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଜମି ବିକ୍ରି ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବିଷାକ୍ତ ମଦ ପିଇ ବିହାର ଛପର ଜିଲ୍ଲାରେ ପ୍ରାଣ ହରାଇଲେଣି 13 ଜଣ। କିନ୍ତୁ ସରକାରୀ ଭାବେ 11 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 2 ଜଣ ବେସରକାରୀ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ଘଟଣାରେ ଥାନା ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ମଦ ବନ୍ଦ ଆଇନ ଉଲ୍ଲଂଘନ ଓ ବେଆଇନ ମଦପାନ ଅଭିଯୋଗରେ 94 ଜଣଙ୍କୁ ଅଟକ ରଖାଯାଇଅଛି। ପରବର୍ତ୍ତୀ ଖବର, ତୈୱାନର ମିଜାଇଲ ଡେଭଲପର ଚିଫଙ୍କ ମୃତଦେହ ଉଦ୍ଧାର। ଯୁଦ୍ଧ ଆଶଙ୍କା ମଧ୍ୟରେ ତୈୱାନକୁ ବଡ଼ ଝଟକା। ସମୟ ବଢ଼ିବା ସହିତ ଚୀନ ଓ ତୈୱାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଆହୁରି ଅଧିକ ଗମ୍ଭୀର ହେବାରେ ଲାଗିଛି। ଗତକାଲି ଚୀନର ଲଢୁଆ ବିମାନ ତୈୱାନ ସୀମାରେ ଉଡ଼ିଥିବା ବେଳେ ଆଜି ତୈୱାନକୁ ଲାଗିଛି ବଡ଼ ଝଟକା। ତୈୱାନର ମିଜାଇଲ ଡେଭଲପମେଣ୍ଟ ଚିଫ୍ ଅଫିସରଙ୍କ ମୃତଦେହ ମିଳିଛି। ଏକ ହୋଟେଲ ରୁମରେ ତାଙ୍କର ମୃତଦେହ ମିଳିଥିବା ସୂଚନା ମିଳିଛି। ଏଭଳି ସମୟରେ ତୈୱାନ ମିଜାଇଲ ଡେଭଲପରଙ୍କ ଚିଫଙ୍କ ମୃତ୍ୟୁ ଘଟିଥିଲା, ଯେତେବେଳେ ଚୀନ ତୈୱାନ ଉପରେ ଆକ୍ରମଣ କରିବା ପାଇଁ ବାରମ୍ବାର ଧମକ ଦେଉ ଚାଲିଛି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି। ଗୋଟିଏ ଉଚ୍ଚ ବିଦ୍ୟାଳୟରୁ 41 ଜଣ ଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ସଦର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର 41 ଜଣ ଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପ୍ରଥମେ ଗତ ବୁଧବାର 12 ଜଣ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ପରେ ଗତକାଲି ଆଉ 29 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀଙ୍କ ସମସ୍ତ ଲୋନ ଛାଡ଼ କଲେ ସରକାର। ଦେଶରେ ଚାଷୀଙ୍କ ଆୟ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି। ଚାଷୀଙ୍କ ହିତକୁ ଧ୍ୟାନରେ ରଖି ଏହି ଯୋଜନା କରାଯାଇଛି। ଏହାରି ମଧ୍ୟରେ ଲୋନ୍ ନେଇଥିବା ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର, ଯାହାକି ହଜାର ହଜାର ଚାଷୀ ଉପକୃତ ହେବେ। ସୂଚନା ଅନୁସାରେ ଲୋନ୍ ନେଇଥିବା ଚାଷୀଙ୍କ ପାଇଁ ଏକକାଳୀନ ସମାଧାନ ଯୋଜନା ଘୋଷଣା କରାଯାଇଛି। ଏହା ସହିତ ଚାଷୀଙ୍କ ଅନେକ ଖର୍ଚ୍ଚ ମଧ୍ୟ ଛାଡ଼ କରାଯିବ। ସରକାରଙ୍କ ପକ୍ଷରୁ ଏହି ଯୋଜନା ଘୋଷଣା କରାଯିବା ପରେ ଚାଷୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ହରିୟାଣା ସରକାର ଏହି ଯୋଜନା ଜାରି କରିଛନ୍ତି। ଋଣଗ୍ରସ୍ତ ଚାଷୀଙ୍କ ପାଇଁ ହରିୟାଣା ସରକାର ଏକକାଳୀନ ସମାଧାନ ଯୋଜନା ଘୋଷଣା କରିଛନ୍ତି। ହରିୟାଣା ସରକାର ଋଣଗ୍ରସ୍ତ ଚାଷୀ କିମ୍ବା ଜିଲ୍ଲା କୃଷି ଏବଂ ଜମି ବିକାଶ ବ୍ୟାଙ୍କର ସଦସ୍ୟମାନଙ୍କ ପାଇଁ ଏକକାଳୀନ ସମାଧାନ ଯୋଜନା ଘୋଷଣା କରିଛନ୍ତି, ଯାହାଦ୍ୱାରା ଚାଷୀଙ୍କର ଏବେ ସମସ୍ତ ଲୋନ୍ ଛାଡ଼ କରାଯିବ। ତେବେ ଏହି ନିୟମ ହରିୟାଣାରେ ଲାଗୁ କରାଯାଇଛି। ତେବେ ଏହିପରି ବ୍ୟବସ୍ଥା ରାଜ୍ୟରେ ମଧ୍ୟ ଲାଗୁ ହେବା ନେଇ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ ଦେବେ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ପୁଣି ଚାଷୀଙ୍କୁ ମିଳିବା ପାଇଁ ଯାଉଛି 2000 ଟଙ୍କା। କିଷାନ ଯୋଜନାର 12ତମ କିସ୍ତିର 2000 ଟଙ୍କା ଯେମିତିକି ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ପ୍ରତିବର୍ଷ ମିଳୁଛି, ସେହିପରି ଏ ବର୍ଷ ମଧ୍ୟ 12ତମ କିସ୍ତି ଚାଷୀଙ୍କ ଖାତାରେ ମିଳିବା ପାଇଁ ଯାଉଛି। ପୂର୍ବରୁ ଆନାଉନ୍ସମେଣ୍ଟ ସୂଚନା ଅନୁସାରେ eKYC ହୋଇଥିବା ଚାଷୀଙ୍କ ଖାତାରେ ଏଥରିକ 12ତମ କିସ୍ତି ଟଙ୍କା ମିଳିବ। ତେବେ ଏହାରି ଭିତରେ ସେପ୍ଟେମ୍ବର ମାସ 1 ତାରିଖ ମଧ୍ୟରେ ଏହି ଟଙ୍କା ମିଳିଯିବ ବୋଲି ସୂଚନା ଆସୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।